ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ, ପ୍ରଥମ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏମନ୍ତ ବିଷ୍ଣୁ ମୁଖ ଶୁଣି ବଳି କୃତାର୍ଥ ପାୟ ମଣି ସାର ମହତ ସେ ସ୍ୱଭାବେ ପ୍ରସନ୍ନ ମନ ପ୍ରିୟ ଭାବେ କର ଅଞ୍ଜଳି ସେ କରି ପୁଲକ ଅଶ୍ରୁ ଭରି ପ୍ରଣାମ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗୌରବରେ। ବୋଲିବାଚ, ମୋହର ଭାଗ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ। ବ୍ରହ୍ମା ସୃଷ୍ଟି ହୋଇ ଜନ୍ମ କେବା କହିବ ଏତି କର୍ମ। ବନାତନ ଗ୍ରହ ତୋର ଦିଗପାଳଙ୍କ ଅଗୋଚର ଝିଅ ବାଧରେ ନିଜ ପର ଦୁର୍ଲଭ ଲଭେ ତୋର ପାଇର। ଶ୍ରୀଶୁକ ଉବାଚ, ଏମନ୍ତ ବିଷ୍ଣୁ ଆଗେ କହି ପୁତ୍ର କରତ ସଙ୍ଗେ ନେଇ ବଳି ବସିଲା ନିଶ୍ଚଳେ। ଗୋବିନ୍ଦ ଚାପିଲେ ପାତାଳେ, ତକ୍ଷଣେ ପାତାଳେ ପ୍ରବେଶ ଶୁଭିଲା ଜୟ ଜୟ ଘୋଷ। ଇନ୍ଦ୍ରଙ୍କୁ ଆଣି ତ ସମାନେ ସ୍ଥାପିଲେ ଅମର ଭୁବନେ। ଅଦିତି କଳା ପୟବତ ସୁଫଳ କଲେ ଜଗନ୍ନାଥ। ଦେଖିନ ବାମନର ଗତି ରହିଲା ତାର ସନ୍ତତି। ଖଣ୍ଡିଏ ଜଗତ ବିଶାଳ ବଳିକୁ ଦେଖିଲେ ପ୍ରହ୍ଲାଦ। ଏମନ୍ତେ ନମି ବିଷ୍ଣୁ ପାଦେ ଆନନ୍ଦେ ଅଶ୍ରୁଗରେ। ପ୍ରହ୍ଲାଦ ହିରଣ୍ୟକଶିପୁ କୁମାର କହିଲେ, ଦେଖ ଭାଗ୍ୟ ମୋର, ଏ ଜଗନ୍ନାଥଙ୍କ ପଶାରେ ବ୍ରହ୍ମା ନୀଳନ୍ତି ସମ୍ପରେ। କମଳା ବକ୍ଷସ୍ଥଳେ ବସି କଟାକ୍ଷ ଜନ ଦୁଃଖ ନାଶେ ସର୍ବଦା ସମୀପେ ବସଇ ପ୍ରସାରେ ଲଭେ ନ ପାରଇ। ଯାହା ନ କରେ ବାମଦେବ ଆନ ବାକି ତାହା ପାଇବ। ସେ ପାର ପଦ୍ମ ଆସେ ଯୋଗୀ ଯୋଗ ସାରି ବସେ। ସଦା ଅଷ୍ଟାଙ୍ଗ ଯୋଗର ଅଭ୍ୟାସ ଚରଣେ କରିଛନ୍ତି ଆସ। ସେ କାହିଁ ଲଭିବେ ସେ ଭାବ ଯାହା ନ ବାନ୍ଧି ବ୍ରହ୍ମ ଶିବ। ଏମନ୍ତ ପ୍ରହ୍ଲାଦ କହି ବାମନ ପାର ଶିରରେ ଦେଖି ସନ୍ତୋଷ ଭଗବାନ କହନ୍ତି କୋମଳ ବଚନ। ଶ୍ରୀ ଭଗବାନ ଉବାଚ, ପ୍ରହ୍ଲାଦ ଶୁଣ ଉତ୍ତର, ଯାଅ ତୁ ସୁତଳ ମନ୍ଦିର ଆନନ୍ଦେ ନିଜ ଭୂତ ତୁଳି ସୁଖେ ବିହର ଜ୍ଞାତି ମେଲେ। ମୋତେ ବୀର ଗୋପାଳ ହୋଇ ନିତ୍ୟ ଦେଖିବ ମୋତେ ତୁହି। ମୋ ଆହ୍ଲାଦ ମୋର ସାନ ନାଶିବ କମର ବନ୍ଧନ। ଶ୍ରୀଶୁକ ଉବାଚ, ବିଷ୍ଣୁର ବଚନ ଶୁଣିଲା ଅନେକ ମତେ ସ୍ତୁତି କଲା। ତକ୍ଷଣେ ମିଳିଲା ସୁତଳେ ବନ୍ଧୁ କୁଟୁମ୍ବ ସଙ୍ଗ ମେଲେ। ଏବେ ତୁ ଶୁଣ ପରୀକ୍ଷିତ ବିଷ୍ଣୁର ଅଦ୍ଭୁତ ଚରିତ। ଯଜ୍ଞ ପୁରୁଷ ରୂପ ଲଇ।
ଯଜ୍ଞ ସ୍ୱରୂପ ନାରାୟଣ, ଯଜ୍ଞ ପୁରୁଷ ରୂପ, ଯଜ୍ଞ ସ୍ୱରୂପେ ବ୍ରହ୍ମ ଆଦି ବିପ୍ର ଅଛନ୍ତି ବେଦ ବଳି। ଯଜ୍ଞ ପୁରୁଷ ରୂପ ଧରି ଅନଲା କଣ୍ଠ ଅବତାରୀ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।